ପ୍ଲେ ଷ୍ଟୋରରୁ ଟିକଟକ୍ର ସମସ୍ତ ନେଗେଟିଭ୍ ରିଭ୍ୟୁ ହଟାଇଲା ପ୍ଲେ ଷ୍ଟୋର। ବୃଦ୍ଧି ପାଇଲା ଟିକଟକ୍ର ରେଟିଂ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ, ଚାଲନ୍ତୁ ଥରେ ନଜର ପକାଇବା। ଗତ କିଛି ଦିନ ହେବ ଟିକଟକ୍ ଓ ୟୁଟ୍ୟୁବ୍ ମଧ୍ୟରେ ଲାଗି ରହିଛି ବିବାଦ। ଏହା ମଧ୍ୟରେ ଉଭୟ ପ୍ଲାଟଫର୍ମର ୟୁଜରମାନେ ଉଭୟଙ୍କୁ ସମାଲୋଚନା କରିବା ସହ ବିରୋଧ ମଧ୍ୟ କରୁଛନ୍ତି। ଗୁଗଲ ପ୍ଲେ ଷ୍ଟୋରରେ ଟିକଟକ୍ର ରେଟିଂ ଦିନକୁ ଦିନ ହ୍ରାସ ମଧ୍ୟ ପାଇବାରେ ଲାଗିଥିଲା। ତେବେ ଏଥିରେ ବ୍ରେକ୍ ଲଗାଇଛି ପ୍ଲେ ଷ୍ଟୋର। ପ୍ଲେ ଷ୍ଟୋରରେ ଟିକଟକ୍ର ରେଟିଂ 1.2ରୁ 4.4କୁ ବୃଦ୍ଧି ପାଇଛି। ଗତ କିଛି ଦିନ ଧରି ସୋସିଆଲ ମିଡିଆରେ ଟିକଟକ୍ ବିରୋଧରେ କ୍ୟାମ୍ପେନ୍ ଜୋର ଧରିଥିଲା। ଟିକଟକ୍କୁ ବ୍ୟାନ୍ କରିବା ପାଇଁ ଅନେକ ଦାବି କରୁଥିବା ବେଳେ ଏହି ଭିଡ଼ିଓ ପାଇଁ ଅନେକ ଜୀବନ ଯାଇଥିବା ସହ ଏହା ବିପଦ ସୃଷ୍ଟି କରୁଛି ବୋଲି କେତେକ ମତ ଦେଇଛନ୍ତି। ଆହୁରି ମଧ୍ୟ ଏହି ଆପ୍ ଚୀନର ହୋଇଥିବା ବେଳେ ଏହାକୁ ବାଇକଟ୍ କରିବା ପାଇଁ ଆଉ କିଛି ଦାବି କରିଛନ୍ତି। ନିକଟରେ ଟିକଟକ୍ ବିରୋଧରେ ପ୍ଲେ ଷ୍ଟୋରରେ ଅନେକ ନେଗେଟିଭ କମେଣ୍ଟ କରାଯାଇଥିଲା। ଅନେକ ୟୁଜର ଟିକଟକ୍କୁ ଅନଇନଷ୍ଟଲ ମଧ୍ୟ କରିଥିଲେ। ଏପରିକି କମେଣ୍ଟରେ ଆପ୍ଲିକେସନ ବିରୋଧରେ କହିଥିଲେ। ନେଗେଟିଭ ରେଟିଂ ମଧ୍ୟ ଦେଇଥିବା ଜଣାପଡ଼ିଥିଲା। ଫଳରେ ଟିକଟକ୍ର ରେଟିଂ 4.7ରୁ 1.2କୁ ହ୍ରାସ ପାଇଥିଲା। ଅଭିଯୋଗ ହୋଇଥିଲା ଯେ କେତେକ ୟୁଜର ଫେକ୍ ଆଇଡି ଖୋଲି ଉଦ୍ଦେଶ୍ୟମୂଳକ ଭାବେ ଟିକଟକ୍କୁ ବିରୋଧ କରୁଛନ୍ତି। ଏପରି ଅନେକ କମେଣ୍ଟ ମଧ୍ୟ ଦେଖିବାକୁ ମିଳିଥିଲା। ଏବେ ଏହିସବୁ କମେଣ୍ଟକୁ ପ୍ଲେ ଷ୍ଟୋରରୁ ହଟାଇ ଦିଆଯାଇଛି। ଫଳରେ ଟିକଟକ୍ର ରେଟିଂ 1.2ରୁ ସିଧା 4.4କୁ ବୃଦ୍ଧି ପାଇଛି। ତେବେ ବର୍ତ୍ତମାନ ଟିକଟକ୍ ୟୁଜରଙ୍କ ମୁହଁରେ ଖୁସି ଦେଖାଯିବା ଜଣାପଡ଼ିଛି। Bureau report, Odisha first news.